ଆମ ଗାଁ ଆମ ସାହିତ୍ୟ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଆଗରପଡ଼ା ମହତାବ ମେମୋରିଆଲ ହଲ୍ ପରିସରରେ ଭାଷା ସଂସ୍କୃତି ଜାଗରଣ ମଞ୍ଚ ତରଫରୁ ଆମ ଗାଁ ଆମ ସାହିତ୍ୟ ବହୁଭାଷୀ ସାହିତ୍ୟ ସମ୍ମିଳନୀ ହୋଇଯାଇଛି। ଏ ସମ୍ମିଳନୀରେ ବହୁ ଦୂରଦୂରାନ୍ତରୁ ଆସିଥିବା କବିମାନେ ନିଜ ନିଜର ଭାଷା ପରିପ୍ରକାଶ କରିଥିଲେ, ଯଥା ଓଡ଼ିଆ, ବଙ୍ଗଳା, ଆଦିବାସୀ, ଇଂରାଜୀ, ସାନ୍ତାଳୀ, ହିନ୍ଦୀ, ଉର୍ଦ୍ଦୁ ବିଭିନ୍ନ ଭାଷାରେ 100ରୁ ଉର୍ଦ୍ଧ୍ୱ କବିମାନେ ଯୋଗ ଦେଇଥିଲେ। ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ଅତିଥିଗଣମାନେ ହେଲେ ଶ୍ରୀ ବିରଞ୍ଚି ନାରାୟଣ, ବିଶିଷ୍ଟ ସାହିତ୍ୟିକ କଳାକାର ଶ୍ରୀ ସୁକନ୍ତ୍ର କୁମାର ମିଶ୍ର, ବିଶିଷ୍ଟ ଗବେଷଣା ଗୋବିନ୍ଦ ଚନ୍ଦ୍ର ବାରିକ, ଇଂରାଜୀ ସାହିତ୍ୟ ଅନୁବାଦକ ଗଣେଶ ପ୍ରସାରୀ କରଶର୍ମା, ବିଶିଷ୍ଟ ଶିଶୁ ସାହିତ୍ୟିକ ରାମଚନ୍ଦ୍ର ନାୟକ, ସମାଜସେବୀ ସଭାପତି ଶ୍ରୀ ଭୁବନ ମଦନ ମହାନ୍ତି, ସମ୍ପାଦକ ଶ୍ରୁତିଲିପି। କବିମାନେ ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଅଧିବେଶନ ଉଦ୍ଘାଟନ ତଥା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋରଞ୍ଜନ ଘଡ଼େଇ, ଅଧ୍ୟକ୍ଷ ବନ୍ତ ପଞ୍ଚାୟତ ସମିତି, ସଭାପତି ଶ୍ରୀ ପ୍ରଶାନ୍ତ କୁମାର ଦାସ, ପୁରୁଷୋତ୍ତମ ସେବା ସମବାୟ ସମିତି, ଶ୍ରୀ ସତ୍ୟ ସାଧବ ବେଜ ସମାଜସେବୀ ଦ୍ୱିତୀୟ ଅଧିବେଶନରେ ଯୋଗ ଦେଇ ଆମ ଗାଁ ଆମ ସାହିତ୍ୟକୁ ଭାଷଣ ମାଧ୍ୟମରେ ବିସ୍ତୃତ ଭାବରେ ବହୁଭାଷୀ ସାହିତ୍ୟକୁ ଶ୍ରୋତାମାନଙ୍କୁ ପରିପ୍ରକାଶ କରିଥିଲେ। ସମସ୍ତ କବି, ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।